ପ୍ରତିଯୋଗିତା ବହୁତ ଅଧିକ। ତେଣୁ ସରକାରୀ ଚାକିରି ପାଇଁ ଆବେଦନକାରୀଙ୍କୁ ଅଧିକରୁ ଅଧିକ ସୁଯୋଗ ଦେବା ପାଇଁ ସର୍ବାଧିକ ବୟସ ସୀମାକୁ 32ରୁ 42 ବର୍ଷକୁ ବୃଦ୍ଧି କରାଯାଇଛି। ତା ସହିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ ଛଅଟି ସୁଯୋଗ ରହିଛି, ତାକୁ ଉଠାଇ ଦେବା ପାଇଁ ଆଜି ମୁଁ ଏହି ପବିତ୍ର ଅବସରରେ ମୁଁ ଘୋଷଣା କରୁଛି। ବର୍ତ୍ତମାନ ଏହି ପରୀକ୍ଷା ପାଇଁ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ସୁଯୋଗ ମିଳିବ। ସେହିପରି ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିରେ ଯେଉଁ କିଛି କଟକଣା ଥିଲା, ତାକୁ ମଧ୍ୟ କୋହଳ କରାଯାଇଛି। ସବୁ ପ୍ରାର୍ଥୀଙ୍କୁ ସମ୍ମାନ, ସମାନ ସୁଯୋଗ ଏବଂ ଦୁର୍ନୀତିମୁକ୍ତ ପରୀକ୍ଷା ପରିବେଶ ପ୍ରଦାନ କରିବା ପାଇଁ ମୁଁ ସମ୍ପୃକ୍ତ ଅଧିକାରୀ ଓ ଅନୁଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦେଇଛି। ପରୀକ୍ଷାରେ ସାମାନ୍ୟତମ ତ୍ରୁଟି ବିଚ୍ୟୁତି ହେଲେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛି। ଆମ ସରକାର ପରୀକ୍ଷାରେ ଦୁର୍ନୀତି ଓ ଅନିୟମିତତାକୁ ଏକ ଅକ୍ଷମଣୀୟ ଅପରାଧ ଭାବେ ବିଚାରକୁ ନେଇଛି।
ନମସ୍କାର ବନ୍ଧୁଗଣ, ଓଡ଼ିଶାର OPSC OAS ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପ୍ରଥମ ନିଷ୍ପତ୍ତି ତ ଆପଣମାନେ ଜାଣିଛନ୍ତି, ଯେମିତିକି OPSC OAS ପରୀକ୍ଷା ପାଇଁ ସର୍ବାଧିକ ବୟସ ସୀମା ସାଧାରଣ ବର୍ଗମାନଙ୍କର 42 ବର୍ଷ ଥିଲା, ସେଇଟା ଅଛି। ଆଉ ଦ୍ୱିତୀୟ ସବୁଠାରୁ ବଡ଼ ଘୋଷଣା ହେଉଛି, ଏ ପର୍ଯ୍ୟନ୍ତ ଯେଉଁମାନେ ସାଧାରଣ ବର୍ଗର ଥିଲେ, ସେମାନଙ୍କ ପାଇଁ OPSC OAS ପରୀକ୍ଷା ଦେବାର ଯେଉଁ ମ୍ୟାକ୍ସିମମ୍ ଲିମିଟ୍ ଥିଲା, ଛଅଟି ଥିଲା, ଛଅଟି ଆଟେମ୍ପ୍ଟ ସେମାନେ ଦେଉଥିଲେ, ଦେଇପାରୁଥିଲେ। ବର୍ତ୍ତମାନ ସେହି ସୀମାକୁ ହଟାଇବାର ଘୋଷଣା କରାଯାଇଛି। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଆପଣ ବୟସ ସୀମା ମଧ୍ୟରେ ଅଛନ୍ତି, ସେ ପର୍ଯ୍ୟନ୍ତ ପରୀକ୍ଷା ଦେଇପାରିବେ। ଅର୍ଥାତ୍ 42 ବର୍ଷ ପର୍ଯ୍ୟନ୍ତ ଆପଣ ଅନଲିମିଟେଡ଼ ଆଟେମ୍ପ୍ଟର ସୁଯୋଗ ନେଇପାରନ୍ତି। ଆଉ ଏହାଛଡ଼ା ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ କଡ଼ା ବାର୍ତ୍ତା ଦେଇ କହିଛନ୍ତି ଯେ ଦୁର୍ନୀତିକୁ ଏକ ଦଣ୍ଡନୀୟ ଅପରାଧ ଭାବେ କଡ଼ାକଡ଼ି ସହ ଦମନ କରାଯିବ। ତେବେ ବନ୍ଧୁଗଣ, ଏହି ଘୋଷଣା ଲକ୍ଷ ଲକ୍ଷ OAS ଆଶାୟୀଙ୍କ ପାଇଁ ନିଶ୍ଚୟ ଏକ ବଡ଼ ଆଶ୍ୱାସନା। ଏବେ ସମସ୍ତଙ୍କର ନଜର ରହିବ ଖାଲି ଏତିକି, ସରକାରଙ୍କ ପକ୍ଷରୁ ଜାରି ହେବାକୁ ଥିବା ଅଫିସିଆଲ ନୋଟିଫିକେସନ୍ ଉପରେ। ଏହି ଖବର ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ଚ୍ୟାନେଲକୁ ଗୋଟେ ଲାଇକ୍ ଟିକେ ଦେବେ ଆଉ ଏ ଭିଡ଼ିଓ ପାଇଁ। ଆଉ ଯଦି ସେତିକି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାକୁ ସେୟାର କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।